ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଥା ହେବା 2025 ମସିହାରେ ଚର୍ଚ୍ଚିତ ଓଡ଼ିଆ ଆକ୍ସନ ଡ୍ରାମା ଫିଲ୍ମ ଲଢେଇ ଏ ଫାଇଟ୍ ଟିଲ୍ ଡେଥ୍ ବିଷୟରେ। ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି ଏବଂ ମୁଖ୍ୟ ଭୂମିକାରେ ଅଛନ୍ତି ଲୋହିତାକ୍ଷ ପଟ୍ଟନାୟକ ଓ ଅଭିଲିପ୍ସା ରାଉତ। ତେବେ ଚାଲନ୍ତୁ ଜାଣିବା ଏହି ସିନେମାର କାହାଣୀ, ଅଭିନୟ, ସଙ୍ଗୀତ ଏବଂ ଫିଲ୍ମର ଦର୍ଶକ ମନ ଜିତି ପାରିଛି କି ନାହିଁ। ଫିଲ୍ମର କାହାଣୀ ପାଞ୍ଚ ଜଣ ଲୋକଙ୍କୁ ନେଇ ଗଢ଼ି ଉଠିଛି, ଯେଉଁମାନେ ଏକ ଭଙ୍ଗା ଓ ଦୁର୍ନୀତିଗ୍ରସ୍ତ ବ୍ୟବସ୍ଥା ଶିକାର ହୋଇ ପଳାଇବାକୁ ବାଧ୍ୟ ହୁଅନ୍ତି। ନିଜ ଜୀବନ ବଞ୍ଚାଇବା ପାଇଁ ସେମାନେ ସମୁଦ୍ର କୂଳରେ ଆଶ୍ରୟ ନିଅନ୍ତି। କିନ୍ତୁ ସେଠାରେ ମଧ୍ୟ ସେମାନଙ୍କ ସମସ୍ୟା ଶେଷ ହୁଏ ନାହିଁ। ଧୀରେ ଧୀରେ ପରିସ୍ଥିତି ଏମିତି ମୋଡ଼ ନିଏ ଯେ ସେମାନଙ୍କ ମଧ୍ୟରେ ଥିବା ବିଶ୍ୱାସ, ବନ୍ଧୁତ୍ୱ ଓ ସମ୍ପର୍କର ପରୀକ୍ଷା ଆରମ୍ଭ ହୁଏ। ଏହି କାହାଣୀ କେବଳ ପଲାୟନର ନୁହେଁ, ବରଂ ନ୍ୟାୟ ପାଇଁ ସଂଘର୍ଷର କାହାଣୀ। ପ୍ରତିଶୋଧ, ପ୍ରେମ, ତ୍ୟାଗ, ଭାଗ୍ୟର ଖେଳ ମଧ୍ୟରେ ପାଞ୍ଚ ଜଣଙ୍କ ଜୀବନ କିପରି ବଦଳିଯାଏ, ତାହା ହିଁ ଏହି ଫିଲ୍ମର ମୂଳ ଆକର୍ଷଣ। ଲୋହିତାକ୍ଷ ପଟ୍ଟନାୟକ ନିଜ ଚରିତ୍ରକୁ ଖୁବ୍ ସୁନ୍ଦର ଭାବେ ପରଦାରେ ଉପସ୍ଥାପନ କରିଛନ୍ତି। ଆକ୍ସନ ଦୃଶ୍ୟ ହେଉ କି ଭାବପ୍ରବଣ ମୁହୂର୍ତ୍ତ, ସେ ଦର୍ଶକଙ୍କୁ ପ୍ରଭାବିତ କରିବାରେ ସଫଳ ହୋଇଛନ୍ତି। ଅଭିଲିପ୍ସା ରାଉତ ମଧ୍ୟ ନିଜ ଭୂମିକାରେ ଜୀବନ୍ତ ଅଭିନୟ କରିଛନ୍ତି। ତାଙ୍କ ଅଭିନୟ କାହାଣୀକୁ ଆହୁରି ଭାବପ୍ରବଣ କରିଦେଇଛି। ଅନ୍ୟ କଳାକାରମାନେ ମଧ୍ୟ ନିଜ ନିଜ ଚରିତ୍ରକୁ ଭଲ ଭାବରେ ନିଭାଇଛନ୍ତି। ଫିଲ୍ମର ସଙ୍ଗୀତ ଦେଇଛନ୍ତି ଗୌରବ ଆନନ୍ଦ ଓ ସୁମେନ ଶତପଥୀ। ଗୀତଗୁଡ଼ିକ କାହାଣୀ ସହିତ ଭଲ ଭାବରେ ମିଶିଯାଇଛି। ବ୍ୟାକଗ୍ରାଉଣ୍ଡ ସ୍କୋର ଆକ୍ସନ ଓ ଥ୍ରିଲର ମୁହୂର୍ତ୍ତଗୁଡ଼ିକୁ ଆହୁରି ରୋମାଞ୍ଚକର କରିଛି। ସିନେମାଟୋଗ୍ରାଫି ମଧ୍ୟ ଖୁବ୍ ସୁନ୍ଦର। ସମୁଦ୍ର କୂଳର ଦୃଶ୍ୟଗୁଡ଼ିକ ପରଦାରେ ଅତ୍ୟନ୍ତ ଆକର୍ଷଣୀୟ ଲାଗେ। ଭଲ ପକ୍ଷ: ଦମଦାର ଆକ୍ସନ ସିନ୍, ଭାବପ୍ରବଣ କାହାଣୀ, ଭଲ ଅଭିନୟ, ସୁନ୍ଦର ସିନେମାଟୋଗ୍ରାଫି, ଆକର୍ଷଣୀୟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ଦୁର୍ବଳ ପକ୍ଷ: କିଛି ସ୍ଥାନରେ କାହାଣୀ ଧୀର ଲାଗିପାରେ। କେତେକ ଚରିତ୍ର ଆହୁରି ଭଲ ଭାବରେ ବିକଶିତ କରାଯାଇ ପାରିଥାନ୍ତା। ଲଢେଇ ଏ ଫାଇଟ୍ ଟିଲ୍ ଡେଥ୍ ଏକ ଭଲ ଓଡ଼ିଆ ଆକ୍ସନ ଡ୍ରାମା ଫିଲ୍ମ। ଯଦି ଆପଣ ଆକ୍ସନ, ଭାବନା ଓ ସଂଘର୍ଷର ଭରପୁର କାହାଣୀ ଦେଖିବାକୁ ପସନ୍ଦ କରନ୍ତି, ତେବେ ଏହି ସିନେମା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।